ରାଜ୍ୟ ଆସାମ, ପୁଡୁଚେରୀ ଏବଂ କେରଳାରେ ବିଧାନସଭା ପାଇଁ ନିର୍ବାଚନ ଅନୁଷ୍ଠିତ ହେଉଛି। ତିନି ରାଜ୍ୟରେ ତିନି ପ୍ରକାର ଯଦି ଆମେ କହିବା ଭୋଟରଙ୍କ ମୁଡ୍ ରହିଛି, ଭିନ୍ନ ଭିନ୍ନ ତରିକା ଆମେ ଦେଖୁଛେ। ତେଣୁ ଚଳିତ ନିର୍ବାଚନରେ ଆସାମ, ପୁଡୁଚେରୀ ଏବଂ କେରଳାରେ ନ୍ୟାରେଟିଭ୍ କ'ଣ ରହିବ ଇଲେକ୍ସନ ଯଦି ଆମେ କହିବା କି जो ବିକାଶମୂଳକ କାର୍ଯ୍ୟ ଅର୍ଥାତ୍ ଡେଭଲପମେଣ୍ଟ ରହିବ ନା ଆଇଡେଣ୍ଟିଟି ନା ଆଣ୍ଟି ଇନକମ୍ବାନ୍ସି, ମୁଖ୍ୟ ମୁଦ୍ଦା ଭିତରେ କ'ଣ ରହିଛି? ଫାର୍ଷ୍ଟ ଟାଇମ୍ ଭୋଟର ଯେଉଁମାନେ ରହିଛନ୍ତି, ୟୁଥ୍ ଯେଉଁମାନେ ରହିଛନ୍ତି, ସେମାନେ ଭୋଟିଂକୁ କେତେ ଦୂର ଇନଫ୍ଲୁଏନ୍ସ କରିପାରିବେ? ଏବଂ ସବୁଠୁ ବଡ଼ କଥା ହେଉଛି ଆଞ୍ଚଳିକ ଦଳ ଗୋଟେ ବଡ଼ ମାତ୍ରାରେ ଯଦି ଆମେ କହିବା ଜାତୀୟ ଦଳକୁ କଡ଼ା ଟକ୍କର ଦେଉଛନ୍ତି କି, ଏ ସମ୍ପର୍କରେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଟିକେ ନଜର ପକାଇଦେବା ଆସାମର କେତୋଟି ଆସନ, କେରଳର କେତୋଟି ଆସନ ଏବଂ ପୁଡୁଚେରୀର କେତୋଟି ଆସନ ପାଇଁ ଆଜି ବିଧାନସଭା ନିର୍ବାଚନ ହେଉଛି। ଆସାମର ମୋଟ ଆସନ ସଂଖ୍ୟା ହେଉଛି 126। ଏ ଆସନ ଗୋଟିଏ ପର୍ଯ୍ୟାୟରେ ଭୋଟିଂ ହେଉଛି। ପ୍ରାର୍ଥୀପତ୍ର ଯାଞ୍ଚ ପରେ 700ରୁ ଅଧିକ ପ୍ରାର୍ଥୀ ରହିଛନ୍ତି, ଯେଉଁମାନଙ୍କର ଭାଗ୍ୟ ଆଜି ଇଭିଏମ୍ରେ ସିଲ୍ କରିବେ ଏହି ମତଦାତାମାନେ। ମଇଦାନରେ ଅଛନ୍ତି ଦୁଇଟି ବଡ଼ ମେଣ୍ଟ, ଏନ୍ଡିଏ ଏବଂ ଆସାମ ମିଳିତ ମୋର୍ଚ୍ଚା, ଯାହା ଭିତରେ ରହିଛି କଡ଼ା ଲଢ଼େଇ। ଏନ୍ଡିଏ ମେଣ୍ଟରେ ବିଜେପି ସହିତ ରହିଛନ୍ତି ଆସାମ ଗଣପରିଷଦ ଏବଂ ବୋଡୋଲ୍ୟାଣ୍ଡ ପିପୁଲ୍ସ ଫ୍ରଣ୍ଟ ଏବଂ କଂଗ୍ରେସ ନେତୃତ୍ୱରେ ବିରୋଧୀ ଦଳ ଗଠନ କରିଛନ୍ତି ଆସାମ ମିଳିତ ମୋର୍ଚ୍ଚା। ଏଆଇୟୁଡିଏଫ୍, ଆପ୍ ଏବଂ ଟିଏମ୍ସି ମଧ୍ୟ ନିଜର ପ୍ରାର୍ଥୀ ଅଲଗା ଅଲଗା ଭାବେ ଦେଇଛନ୍ତି। ମୋଟ ଭୋଟର ଯଦି କହିବା ଆସାମରେ ତାହେଲେ 2,50,21,408 ରହିଛନ୍ତି। ତା ଭିତରୁ ପୁରୁଷ ଭୋଟର ରହିଛନ୍ତି 1,24,82,213, ମହିଳା ଭୋଟର ରହିଛନ୍ତି 1,24,75,523 ଏବଂ ତୃତୀୟ ଲିଙ୍ଗୀ ଭୋଟର ରହିଛନ୍ତି 343 ଜଣ। ଆସାମ କଥା କୁହାଯାଉଛି। ତେଣୁ ରାଜ୍ୟରେ ମୋଟ ଯଦି ଆମେ କହିବା 31,486ଟି ପୋଲିଂ ଷ୍ଟେସନ କରାଯାଇଛି, ଯେଉଁଗୁଡ଼ିକ ରୁରାଲ ବୁଥ୍ ରହିଛି 27,711, ସହରାଞ୍ଚଳରେ ବୁଥ୍ ସଂଖ୍ୟା ରହିଛି 3775, 3716ଟି ବୁଥ୍ ରହିଛି ମହିଳାଙ୍କ ଦ୍ୱାରା ପରିଚାଳିତ ହେଉଛି। ପ୍ରତ୍ୟେକ ବୁଥରେ ଜଣେ ପ୍ରିଜାଇଡିଂ ଅଫିସର, 3ରୁ 4 ଜଣ ପୋଲିଂ ଅଫିସର। ଆସାମରେ ପ୍ରାୟ ଯଦି ଆମେ କହିବା 1.3 ଲକ୍ଷରୁ ଅଧିକ ସରକାରୀ କର୍ମଚାରୀଙ୍କୁ ନିର୍ବାଚନ ଦାୟିତ୍ୱ ବି ଦିଆଯାଇଛି। ଚୋରାଞ୍ଚଳ ଏବଂ ବୋଡୋଲ୍ୟାଣ୍ଡର କିଛି ବୁଥ୍ ଯେଉଁଠି ସମ୍ବେଦନଶୀଳ ବୋଲି ଚିହ୍ନଟ କରାଯାଇଛି, ରାଜ୍ୟ ପୋଲିସ ସହିତ ସିଏପିଏଫ୍ର ଶତାଧିକ କମ୍ପାନୀ ସେଠାରେ ମୁତୟନ ରହିଛନ୍ତି ଏବଂ ସମ୍ବେଦନଶୀଳ ବୁଥଗୁଡ଼ିକରେ 100% ୱେବକାଷ୍ଟିଂ ବ୍ୟବସ୍ଥା ରହିଛି। ନିର୍ବାଚନ କମିଶନ ସିଧାସଳଖ ଦିଲ୍ଲୀରୁ ବୁଥ୍ ଉପରେ ନଜର ରଖିପାରିବେ ଏବଂ ଯେଉଁଗୁଡ଼ିକ ଦୁର୍ଗମ ଅଞ୍ଚଳ ରହିଛି ଡ୍ରୋନ୍ ଜରିଆରେ ସୁରକ୍ଷା ବ୍ୟବସ୍ଥାର ମଧ୍ୟ ତଦାରଖ କରାଯାଉଛି। ତେଣୁ ଏଥର ଚଳିତ ଥର ଯଦି ଆମେ କହିବା ଆସାମର ଇ ଇଲେକ୍ସନ ବେଶ ଗୁରୁତ୍ୱ ରଖୁଛି। ଖାସ କରି ଯଦି ଆମେ କହିବା ଶକ୍ତିଶାଳୀ ହିସାବରେ, ବଡ଼ ନେତା ହିସାବରେ ହିମନ୍ତ ବିଶ୍ୱ ଶର୍ମାଙ୍କ ଉପରେ ସମସ୍ତଙ୍କ ନଜର ରହିଛି। କଟ୍ଟର ହିନ୍ଦୁତ୍ୱବାଦୀ ଚେହେରା ହେଉଛନ୍ତି ହିମନ୍ତ ବିଶ୍ୱ ଶର୍ମା। ତେଣୁ ଯଦି ମୋଟ ଉପରେ କହିବା ତାଙ୍କ ବିରୁଦ୍ଧରେ ମଧ୍ୟ ରହିଛି କଂଗ୍ରେସ ପ୍ରାର୍ଥୀ ଦେଇଛି, ମହିଳା ପ୍ରାର୍ଥୀଙ୍କୁ ମହିଳା କାର୍ଡ ଖେଳିଛି କଂଗ୍ରେସ। ତେଣୁ ନିହାତି ଭାବରେ ବେଶ ଗୁରୁତ୍ୱ ବହନ କରୁଛି ଆସାମର ଇ ଇଲେକ୍ସନ। କାରଣ ଯଦି ଆମେ ଦେଖିବା ଏନ୍ଆର୍ସି କଥା କୁହନ୍ତୁ କି ସିଟିଜେନସିପ୍ କଥା ନିଅନ୍ତୁ, ୟାକୁ ନେଇକି ମଧ୍ୟ ଆସାମର ରାଜନୀତି ବେଶ ସରଗରମ ରହିଥିଲା। ଗଗନ ରହିଛନ୍ତି ଆମ ସାଥିରେ। ଗଗନ, ତିନି ରାଜ୍ୟ ଯଦି ଆମେ କହିବା ଗ୍ରାଉଣ୍ଡ ରିଆଲିଟି ଏବଂ ଇସ୍ୟୁଜକୁ ନେଇ ଯଦି ଆମେ କହିବା ଏଥର ଇଲେକ୍ସନ ଲଢ଼ାଯାଉଛି ଆସାମ, ପୁଡୁଚେରୀ ଏବଂ କେରଲା କଥା ଯଦି ଆମେ କହିବା, ତେଣୁ ମୋଟ ଉପରେ ଏଥର ନିର୍ବାଚନ ବିଭିନ୍ନ ପ୍ରକାର ନାରେଟିଭ୍ ସେଟ୍ କରୁଛି। ତା ଭିତରେ ସବୁଠୁ ବଡ଼ ହେଉଛି ଗୋଟେ ହେଉଛି ଡେଭଲପମେଣ୍ଟ କଥା କୁହନ୍ତୁ କି ନିଜର ଆଇଡେଣ୍ଟିଟି, ନିଜର ପରିଚୟକୁ ବା ଦବଦବାକୁ ବଜାୟ ରଖିବା ପାଇଁ ମଧ୍ୟ ଇଏ ଗୋଟେ ସମ୍ମାନର ପ୍ରଶ୍ନ। ତା ସହିତ ଯଦି ଆମେ କହିବା ଆଣ୍ଟି ଇନକମ୍ବାନ୍ସି, ବିରୋଧୀ ଲହର ମଧ୍ୟ ଅନେକ ଜାଗାରେ ଆମେ ଦେଖୁଛେ। ତେଣୁ ଏଇ ଯେଉଁ ତିନି ପ୍ରସଙ୍ଗ ଭିତରେ ତିନି ରାଜ୍ୟର ଇଲେକ୍ସନ ବେଶ ଗୁରୁତ୍ୱ ବହନ କରୁଛି।
ଦେଖନ୍ତୁ, ନିଶ୍ଚିତ ଭାବେ ତିନି ରାଜ୍ୟର ଯଦି ଆପଣ ଭୋଟର ତାଲିକାକୁ ଦେଖିବେ, ସବୁ ରାଜ୍ୟରେ 50% ମହିଳା ଭୋଟର ରହିଛନ୍ତି ଏବଂ ଯଦି ଆପଣ କହିବେ 10 ଟୁ 20% ନବାଗତ ଭୋଟର ରହିଛନ୍ତି। ଯେଉଁମାନେ ପ୍ରଥମ ଥର ପାଇଁ ଭୋଟ ଦେଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସକାଳେ ସୋସିଆଲ ମିଡ଼ିଆ ପୋଷ୍ଟ ଏକ୍ସରେ ସେମାନେ ଉଲ୍ଲେଖ କରିଛନ୍ତି ଯେ ନିଜ ରାଜ୍ୟର ବିକାଶ ପାଇଁ ଭୋଟିଂ ପ୍ରକ୍ରିୟାରେ ସାମିଲ ହୁଅନ୍ତୁ, ନିଜର ଗଣତାନ୍ତ୍ରିକ ଅଧିକାରକୁ ସାବ୍ୟସ୍ତ କରନ୍ତୁ ଏବଂ ରାଜ୍ୟର ବିକାଶ ପାଇଁ ଭୋଟ ଦିଅନ୍ତୁ। ଏବଂ ଆପଣ ଦେଖିବେ ତାପରେ ତମାମ ଯେଉଁ ରାଜ୍ୟର ଶୀର୍ଷ ନେତୃତ୍ୱମାନେ ରହିଛନ୍ତି, ଯେଉଁ ବଡ଼ ଚେହେରା ରହିଛନ୍ତି, ଯେମିତିକି ଆପଣ ଦେଖିବେ କେରଳ ଚନ୍ଦ୍ରଶେଖର, ରାଜୀବ ଚନ୍ଦ୍ରଶେଖର, ସିଏ ମଧ୍ୟ ମତଦାନ ସାବ୍ୟସ୍ତ କରିଛନ୍ତି। ଏପଟେ କିଛି ସମୟ ପୂର୍ବରୁ ଆପଣ ଦେଖିବେ ଆସାମର ଯିଏ ମୁଖ୍ୟମନ୍ତ୍ରୀ ରହିଛନ୍ତି ହେମନ୍ତ ବିଶ୍ୱ ଶର୍ମା, ସିଏ ମଧ୍ୟ ମା କାମାକ୍ଷାଙ୍କ ଦର୍ଶନ କରିବା ସହିତ ସେଠି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଏବଂ ସେ ଜଣେ ସୌଭାଗ୍ୟଶାଳୀ, ଭାଗ୍ୟଶାଳୀ ଏବଂ 10 ବର୍ଷ ଶାସନ କରିବାର କ୍ଷମତା ସେ ପାଇଛନ୍ତି ଏବଂ ଜନତା ଜନାର୍ଦ୍ଦନଙ୍କ ତାଙ୍କର ପୁଣି ଥରେ ଆଶୀର୍ବାଦ ରହିବ। ପୂର୍ବରୁ ମଧ୍ୟ ଗତକାଲି ଆପଣ ଦେଖିବେ 24 ଘଣ୍ଟା ପୂର୍ବରୁ ସେ ଦୃଢ଼ୋକ୍ତି ପ୍ରକାଶ କରିଥିଲେ, 100 ପାଖାପାଖି ସିଟ୍ ଆସାମରେ ପୁଣି ଥରେ ସେ ନେଇକି ଗୋଟେ ଭଲ ପରଫର୍ମାନ୍ସରେ ଦଳ ବିଜୟ କରିବ। ଅନ୍ୟପଟେ ଆପଣ ଦେଖିବେ ଏଠି ସମ୍ମାନର ପ୍ରଶ୍ନ ରହୁଛି ସମସ୍ତଙ୍କ ପାଇଁ, ଏନଡିଏ ମେଣ୍ଟ ପାଇଁ, ଇଣ୍ଡିଆ ମେଣ୍ଟ ପାଇଁ, ଏନଡିଏ ପାଇଁ ଏବଂ ଲେଫ୍ଟ ପାଇଁ। କାହିଁକିନା ଆପଣ ଦେଖିବେ ଭାରତବର୍ଷରେ ଗୋଟିଏ ମାତ୍ର ରାଜ୍ୟ ବର୍ତ୍ତମାନ ରହିଛି କେରଳ, ଯେଉଁଠିକି ଲେଫ୍ଟର ଶାସନ ରହିଛି ଏବଂ ଦୀର୍ଘ ବର୍ଷ ଧରି ସେମାନେ ଶାସନ କ୍ଷମତା ରହିଛନ୍ତି। ସେଠି କଂଗ୍ରେସ ବିଶେଷ ଆଶାବାଦୀ ରହିଛି, ଯେହେତୁ ନିକଟରେ ଆପଣ ଦେଖିବେ ପୌର ନିର୍ବାଚନ ହେଇଥିଲା କିଛି ମାସ ପୂର୍ବରୁ, ସେଠି ଭଲ ପରଫର୍ମାନ୍ସ ବା ଭଲ ଭୋଟିଂ ପରସେଣ୍ଟେଜ, ସବୁଠୁ ପରସେଣ୍ଟେଜ ଭୋଟିଂ ହାରରେ କଂଗ୍ରେସ ଆଗରେ ରହିଥିଲା। ତେଣୁ କଂଗ୍ରେସ ବିଶେଷ ଭାବରେ ସେଠି ଭଲ ପରଫର୍ମାନ୍ସ କରିବ ବୋଲି ଆଶାବାଦୀ ରହିଛି ଏବଂ ସେଇ ଆଧାରରେ ଆପଣ ଦେଖିବେ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଠାରୁ ଆରମ୍ଭ କରି ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ପର୍ଯ୍ୟନ୍ତ ତମାମ ଶୀର୍ଷ ନେତୃତ୍ୱ ଯାଇକି ମଧ୍ୟ ସେଠି ପ୍ରଚାର ପ୍ରସାର କରିଛନ୍ତି। ଦଳ ଅଧିକ ଫୋକସ୍ କେରଳ ଉପରେ ଏଥର କରିଛି ଏ ପାଞ୍ଚଟି ରାଜ୍ୟର ଯେଉଁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଅନ୍ୟପଟେ ପୁଡୁଚେରୀରେ ଆପଣ ଦେଖିବେ ବର୍ତ୍ତମାନ 9ଟା, ସକାଳ 9ଟାର ଫିଗର ବର୍ତ୍ତମାନ ମଧ୍ୟ ସାମ୍ନାକୁ ଆସିଛି। 17% ଦୁଇଟି ଜାଗାରେ 17% ଭୋଟିଂ ହେଇଛି ବି ଆସାମ ପୁଡୁଚେରୀରେ, କେରଳରେ 16% ମତଦାନ ହେଇଛି। ଇଏ ପ୍ରାରମ୍ଭିକ ଟ୍ରେଣ୍ଡ, ତେଣୁ ହୁଏତ ଅପରାହ୍ନ ସୁଦ୍ଧା ଭୋଟିଂ ପରସେଣ୍ଟେଜ ବଢ଼ିବ ବୋଲି ସମସ୍ତେ ଆଶାବାଦୀ ରହିଛନ୍ତି। ଭୋଟିଂ ପରସେଣ୍ଟେଜ ମଧ୍ୟ ଉପରେ ମଧ୍ୟ ସବୁ ଦଳ ଫୋକସ୍ କରିଛନ୍ତି, କାହିଁକିନା ଆପଣ ଦେଖିବେ ଯେତେ ଅଧିକ ଭୋଟିଂ ପରସେଣ୍ଟେଜ ହେବ ସେତେ ଅଧିକ ଭଲ ସ୍ଥିତିରେ ଦଳ ବିଜୟ ହାସଲ କରିବ ବୋଲି ଦଳ କେଉଁଠି ନା କେଉଁଠି ତାଙ୍କର ଥିଙ୍କିଂ ରହିଛି। ତେଣୁ ଭୋଟିଂ ପରସେଣ୍ଟେଜ ବୃଦ୍ଧି କରିବା ପାଇଁ ସବୁ ଦଳ ଚେଷ୍ଟା କରିଛନ୍ତି। ତେଣୁ ଆଶା ମଧ୍ୟ କରାଯାଉଛି ତିନୋଟି ଜାଗାରେ ଯଦି ଆପଣ କହିବେ ରାଜନୈତିକ ପାଣିପାଗ କଥା କୁହନ୍ତୁ ବା ଜଳବାୟୁ ପାଗ କଥା କୁହନ୍ତୁ, ପାଗ ଠିକ୍ ରହିଛି, ତେଣୁ ଉତ୍ସାହ ରହିଛି ଲୋକମାନଙ୍କ ମଧ୍ୟରେ ସକାଳୁ।
ଗଗନ, ଚଳିତ ନିର୍ବାଚନରେ ପର୍ଟିକୁଲାରଲି ଆସାମ, କେରଳ ଏବଂ ପୁଡୁଚେରୀକି ଯଦି ଆମେ ଦେଖିବା, ତିନି ପ୍ରକାର ପଲିଟିକାଲ ମଡେଲ ଆମେ ଦେଖୁଛେ ଗଗନ। ଆସାମରେ ଯଦି ଆମେ କହିବା ବିଜେପିର ପୁରା ଷ୍ଟ୍ରଙ୍ଗ ହୋଲ୍ଡ, କେରଳାରେ ଯଦି ଆମେ କହିବା ଲେଫ୍ଟର ଡୋମିନାନ୍ସ ଏବଂ ପୁଡୁଚେରୀରେ ଯଦି ଆମେ କହିବା କୋଆଲିସନ ଆମେ ଦେଖୁଛେ। ତ ମୋଟ ଉପରେ ଏଇ ଯେଉଁ ଡାଇଭର୍ସିଟି ଦେଖିବାକୁ ମିଳୁଛି, କେତେ ଦୂର ରିଫ୍ଲେକ୍ଟ କରିବ ନିର୍ବାଚନ ଫଳାଫଳକୁ?
ଦେଖ, ନିଶ୍ଚିତ ଭାବେ ଜନତା ଜନାର୍ଦ୍ଦନ କାହା ସପକ୍ଷରେ ଯାଉଛନ୍ତି, ଦୁଇ ଜଣ ଯାକ ଥାର୍ଡ ଟର୍ମ ଆସିବେ ବୋଲି ଆଶା ରଖିଛନ୍ତି। ଆପଣ ଯଦି ଆସାମ କଥା କହିବେ, ହେମନ୍ତ ବିଶ୍ୱ ଶର୍ମାଙ୍କର ଯେଉଁ କ୍ରେଜ୍, ଯେଉଁ ପଲିଟିକାଲ ବୟାନବାଜି ସେଠି ହେଲା, ବିଭିନ୍ନ କଥାକୁ ନେଇକି ନେତାଙ୍କ ମଧ୍ୟରେ ବୟାନବାଜି ହେଲା। ଅନ୍ୟପଟେ ଆପଣ ଦେଖିବେ ଯେଉଁ ଜେନଜି ରହିଛନ୍ତି, ଆପଣ ଦେଖିବେ ନେପାଳର ଯେହେତୁ ଗୋଟେ ବଡ଼ ଇମ୍ପାକ୍ଟ ପଡ଼ିଥିଲା ଜେନଜିଙ୍କର, ଆପଣ ଦେଖିବେ ଯେଉଁ ଆନ୍ଦୋଳନ ଫଳରେ, ତେଣୁ ଜେନଜିକୁ ନେଇକି ସମସ୍ତେ ଫୋକସ୍ କରିଛନ୍ତି ସବୁ ଦଳ। ଏବଂ ଖାସ କରି ହେମନ୍ତ ବିଶ୍ୱ ଶର୍ମାଙ୍କର ଆପଣ ରାଲି, ଆପଣ ତାଙ୍କର ଯେଉଁ ନିର୍ବାଚନ ରାଲି ରହିଥିଲା, ଯେଉଁ ପ୍ରଚାର ହେଉଥିଲା, ସେ ସମୟରେ ଆପଣ ଦେଖିବେ ମହିଳା ଏବଂ ଯୁବକମାନଙ୍କର ଗୋଟେ ବଡ଼ ଭିଡ଼ ପରିଲକ୍ଷିତ ହେଉଥିଲା। ତେଣୁ କେଉଁଠି ନା କେଉଁଠି ମହିଳା ଏବଂ ଜେନଜିକୁ ସବୁ ଦଳ ଫୋକସ୍ କରିଛନ୍ତି। ସମାନ କଥା ଆପଣ ଦେଖିବେ କେରଳରେ ମଧ୍ୟ ଲେଫ୍ଟ ଫୋକସ୍ କରିଛି ମହିଳାଙ୍କୁ ଏବଂ ଯୁବବର୍ଗଙ୍କୁ, ଏବଂ ଯେଉଁ ଟ୍ରେଣ୍ଡ, ବିକାଶର ଟ୍ରେଣ୍ଡ ସେଠି ଜାରି ରହିଛି, ତେଣୁ ସେମାନେ ଆସିଲେ ପୁଣି ଥରେ ସେ ଟ୍ରେଣ୍ଡ ଜାରି ରହିବ ବୋଲି ସେମାନେ ମଧ୍ୟ ଜନତା ଜନାର୍ଦ୍ଦନଙ୍କୁ କହିଛନ୍ତି। କିନ୍ତୁ ଲୋକ କାହାକୁ ନେଇଛନ୍ତି, କାହା ହାତ ଛାଡ଼ିବାକୁ ଯାଉଛନ୍ତି, ତା ନିର୍ବାଚନ ରେଜଲ୍ଟ କହିବ। କିମ୍ବା ସନ୍ଧ୍ୟାବେଳେ ଆପଣ ଦେଖିବେ ଯେଉଁ ବହୁତ ବାହୁଡ଼ା ମତ ଆସେ, ଯଦି ଏକ୍ଜିଟ୍ ପୋଲ୍ ହେଉଛି, ତେଣୁ ଏକ୍ଜିଟ୍ ପୋଲ୍ରୁ ମଧ୍ୟ ଗୋଟେ ଆଭାସ ମିଳିପାରେ ଯେ ଜନତା ଜନାର୍ଦ୍ଦନ କାହା ସପକ୍ଷରେ ଯାଉଛନ୍ତି। କିନ୍ତୁ ପ୍ରାରମ୍ଭିକ ଟ୍ରେଣ୍ଡ 9ଟା, ସକାଳ 7ଟାରୁ ଆରମ୍ଭ ହେଲା, 9ଟା ସୁଦ୍ଧା ଯଦି ଆପଣ ଦେଖିବେ 17% ମତଦାନ ହେଉଛି, 16% ମତଦାନ ହେଉଛି, ତେଣୁ ଭଲ ଟ୍ରେଣ୍ଡ ବୋଲି କୁହାଯାଇପାରେ। ତେଣୁ ଭୋଟିଂ ପରସେଣ୍ଟେଜ ଭଲ ହେବ ବୋଲି ବର୍ତ୍ତମାନ ନିର୍ବାଚନ କମିଶନ ମଧ୍ୟ ଆଶାବାଦୀ ଅଛନ୍ତି। ଏବଂ ଯେମିତି ଆପଣ କହୁଥିଲେ, ଭାରତୀୟ ନିର୍ବାଚନ କମିଶନ ଦିଲ୍ଲୀରୁ ମଧ୍ୟ ସ୍ଥିତିରେ ପୁରା ମନିଟରିଂ କରୁଛନ୍ତି, ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ସହିତ ସେ ଆଲୋଚନା କରୁଛନ୍ତି। ବିଭିନ୍ନ ଆପ୍, ବର୍ତ୍ତମାନ ଡିଜିଟାଲ ଟେକ୍ନୋଲୋଜି ମଧ୍ୟ ଲୋକଙ୍କ ପାଖରେ ରହିଛି। ଯଦି କୌଣସି ଜାଗାରେ ବିଶୃଙ୍ଖଳା ହେଉଛି, ତେଣୁ ଲୋକମାନେ ସିଧାସଳଖ କମ୍ପ୍ଲେନ୍ କରିପାରିବେ। ହେଭିୱେଟ୍ ଯଦି ଆପଣ ଦେଖିବେ, ଯେମିତି ଯେଉଁ କଥା ମୁଁ ପୂର୍ବରୁ କହୁଥିଲି, ସର୍ବାନନ୍ଦ ସୋନୋୱାଲ କଥା କୁହନ୍ତୁ, ହେମନ୍ତ ବିଶ୍ୱ ଶର୍ମାଙ୍କ କଥା, ରାଜୀବ ଚନ୍ଦ୍ରଶେଖରଙ୍କ, ଅନେକ ଏମିତି ବଡ଼ ବଡ଼ ବ୍ୟକ୍ତିବିଶେଷ ଭୋଟ ଦେଇସାରିଲେଣି। ତେଣୁ ତାର ମଧ୍ୟ ଗୋଟେ ବଡ଼ ଇମ୍ପାକ୍ଟ ପଡ଼ିଥାଏ ଯେତେବେଳେ କୌଣସି ବଡ଼ ନେତା, ରାଜ୍ୟର ଶୀର୍ଷ ନେତୃତ୍ୱ ଯାଇକି ସକାଳେ ସକାଳେ ମତଦାନ କରୁଛନ୍ତି। ତେଣୁ ଭୋଟିଂ ଟ୍ରେଣ୍ଡ ଉପରେ ମଧ୍ୟ ତାର ଗୋଟେ ବଡ଼ ଇମ୍ପାକ୍ଟ ପଡ଼ିଥାଏ। ସେଥିପାଇଁ ମଧ୍ୟ ଆପଣ ଦେଖିବେ ସକାଳୁ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ସମସ୍ତେ ମନ୍ଦିର ମୁହାଁ ହେଇଛନ୍ତି, ଭଲ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି। ଶେଷ ମୁହୂର୍ତ୍ତରେ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ସବୁ ନେତା ବର୍ତ୍ତମାନ ପ୍ରାଣପଣେ ଚେଷ୍ଟା କରୁଛନ୍ତି। ତ ତା ଭିତରେ ଯେମିତି ଆପଣ କହୁଥିଲେ, ସମସ୍ତଙ୍କ ପାଇଁ ସମ୍ମାନର ପ୍ରଶ୍ନ ରହିଛି, ଉଭୟ ଏନଡିଏ ପାଇଁ, ଇଣ୍ଡି ମେଣ୍ଟ ପାଇଁ ଏବଂ ବାମ ଦଳ ପାଇଁ। ତେଣୁ କାହାର ପଲ୍ଲା ଭାରି ରହୁଛି, ବହୁତ ବାହୁଡ଼ା ମତ ଆସିଲେ ହୁଏତ ସନ୍ଧ୍ୟାରେ ଯଦି ଏକ୍ଜିଟ୍ ପୋଲ୍ ଟ୍ରେଣ୍ଡ ଆସୁଛି, ହୁଏତ ସେଠୁ ଆମେ ଆଭାସ ମିଳିପାରିବ। ନୀଳିମା।
ଓକେ, ଆମ ସାଥିରେ ସନ୍ଦୀପ ମିଶ୍ର ରହିଛନ୍ତି, ବରିଷ୍ଠ ସାମ୍ବାଦିକ, ଆଲୋଚନା କରିବା ପାଇଁ। ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ତ ମିଶ୍ର, 2026ର ଇଲେକ୍ସନ ପୁଡୁଚେରୀ, ଆସାମ ଏବଂ କେରଳାରେ ବେଶ ଇଣ୍ଟରେଷ୍ଟିଂ ରହିଛି, କାରଣ ଦେଖନ୍ତୁ ତିନି ପ୍ରକାର ପଲିଟିକାଲ ମଡେଲ ଆମେ ତିନିଟା ଷ୍ଟେଟ୍ରେ ଦେଖି ଆସିଛେ। ଗୋଟେ ଆସାମ କଥା ଯଦି ଦେଖନ୍ତୁ, ବିଜେପିର ଷ୍ଟ୍ରଙ୍ଗ ହୋଲ୍ଡ, କେରଳାରେ ଲେଫ୍ଟର ଡୋମିନାନ୍ସ ଏବଂ ସେପଟେ ପୁଡୁଚେରୀରେ କୋଆଲିସନ ପଲିଟିକ୍ସ ଆମେ ଦେଖୁଛେ। କିନ୍ତୁ ବଡ଼ କଥା ହେଉଛି ଆ ଭିତରେ ସମସ୍ତଙ୍କ ନଜର ଅଛି ଓମେନ୍ ଭୋଟର, ଯେଉଁମାନେ କି ସାଇଲେଣ୍ଟ ଭୋଟର, ଭୋଟର ଟର୍ନ ଆଉଟ୍ରେ ସେମାନଙ୍କର ବଡ଼ ଭୂମିକା। ସେପଟେ ହେଉଛନ୍ତି ୟଙ୍ଗ ଭୋଟର, ଯେଉଁମାନେ କି ଗୋଟେ ସୁଇଙ୍ଗ ଭୂମିକା ନେଇପାରନ୍ତି ବିଭିନ୍ନ ଷ୍ଟେଟ୍ରେ। ଆପଣ କ'ଣ ଲାଗୁଛି ତ ମିଶ୍ର କି ୟଙ୍ଗ ଭୋଟର ଯେଉଁମାନେ ରହିଛନ୍ତି, କେଉଁ ଷ୍ଟେଟ୍ର ଭୋଟିଂ ରେଜଲ୍ଟକୁ ସୁଇଙ୍ଗ କରିପାରନ୍ତି ଆଉ କେଉଁଠି ଡିସିସିଭ୍ ହେବ ଏଇ ଓମେନ୍ ଭୋଟରଙ୍କର ମାନେ ମତାମତ?
ଦେଖନ୍ତୁ, ସବୁ ନିର୍ବାଚନରେ ଯୁବ ଭୋଟର ଆଉ ମହିଳା ଭୋଟରଙ୍କ ଉପରେ ଫୋକସ ରୁହେ। ସେମାନେ ନିର୍ବାଚନ ପରିଣାମ ଉପରେ ତାଙ୍କର ଗୋଟେ ବହୁତ ବଡ ପ୍ରଭାବ ପଡେ। ଏଇ ନିର୍ବାଚନରେ ବି ସେଭଳିଆ ଦେଖିବାକୁ ମିଳିବ। ଖାସ କରି ଆପଣ ଯଦି ମହିଳା ଭୋଟରଙ୍କ କଥା କହୁଛନ୍ତି, ତାହେଲେ କେରଳରେ ଆପଣ ଜାଣିଛନ୍ତି ସେଠି ମହିଳା ଭୋଟରଙ୍କର ବହୁତ ପ୍ରଭାବ ଥାଏ।
ହୁଁ
140ଟି ଆସନ ଅଛି କେରଳରେ, ଆଉ ମହିଳା ଭୋଟରଙ୍କର ପ୍ରଭାବ ଅଧିକ ରହିବ।
ହୁଁ
ଆସାମରେ ବି ପ୍ରାୟ ମହିଳା ଆଉ ପୁରୁଷ ଭୋଟରଙ୍କ ସଂଖ୍ୟା ପ୍ରାୟ ପାଖାପାଖି, ସେଠି ବି ଭଲ ପ୍ରଭାବ ରହିବ। ଆଉ ବିଭିନ୍ନ ପ୍ରକାର ସ୍କିମ୍ ବି ସବୁ ଆଗରୁ ବି ଯୋଉମାନେ ସରକାରରେ ଅଛନ୍ତି କରିଛନ୍ତି, ନିର୍ବାଚନ ସମୟରେ ବି ବିଭିନ୍ନ ପ୍ରକାର ଘୋଷଣା କରିଛନ୍ତି ୱେଲଫେୟାର ସ୍କିମ୍, ଯୋଉଥିରେ ମହିଳା ଆଉ ଯୁବ ଭୋଟର ମାନଙ୍କୁ ଆଟ୍ରାକ୍ଟ କରିବାକୁ ଚେଷ୍ଟା କରାଯାଇଛି। କିନ୍ତୁ ଆପଣ ଯଦି ଭିନ୍ନ ଭାବରେ ଦେଖିବେ, କେରଳାରେ ଯୋଉ ଭଳିଆ ନିର୍ବାଚନ ଗଣିତ ଅଛି, ସେଠି ବହୁତ ବର୍ଷ ହେଲା ସେଟା ପ୍ରାୟ ଗୋଟେ କମ୍ୟୁନିଷ୍ଟ ବନାମ କଂଗ୍ରେସର ଲଢେଇ ରହି ଆସିଛି।
ହୁଁ
ଆପଣଙ୍କର ଯୋଉ LDF ଅଛି, କମ୍ୟୁନିଷ୍ଟ ର ଯୋଉ ଆଲାଏନ୍ସ ଯୋଉଟା ସରକାରରେ ଅଛି ଗତ 10 ବର୍ଷ ହେଲା, ସେମାନେ ହ୍ୟାଟ୍ରିକ ପାଇଁ ଚେଷ୍ଟା କରୁଛନ୍ତି।
ହୁଁ
ପିନରାଇ ବିଜୟନ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାକୁ କଂଗ୍ରେସ ଯୋଉଟା UDF, United Democratic Front, ସେମାନେ ଚ୍ୟାଲେଞ୍ଜ କରୁଛନ୍ତି। ସେଠି ଯୋଉ ସବୁ ପ୍ରସଙ୍ଗ ଆସିଛି, ସେଠି ଖାସ କରିକି ୱେଲଫେୟାର ଆଉ ଗଭର୍ଣ୍ଣାନ୍ସ ଇସ୍ୟୁଜ ଗୋଟେ ବହୁତ ବଡ ପ୍ରସଙ୍ଗ ହେଇଛି ସେଇ କେରଳରେ।
ଆଜ୍ଞା।
ଆଉ ସେଇଠି ମହିଳା ଆଉ ଯୁବମାନଙ୍କର ଯୋଉ ଆସ୍ପିରେସନ ରହୁଛି, ସେଇଟା ବି ଗୋଟେ ବଡ ପ୍ରସଙ୍ଗ।
ହୁଁ ହୁଁ
ସେଇ ଲାଗି ସେଠି ଗୋଟେ ବହୁତ ଜୋରଦାର ଲଢେଇ ହଉଛି, କ୍ଲୋଜ ଲଢେଇ ହଉଛି। ଯୋଉ ସବୁ ଆସୁଛି ବିଭିନ୍ନ ଆନାଲିଷ୍ଟ ମାନଙ୍କର ଯୋଉ ମତ ଆସୁଛି ବା ଯୋଉ ସବୁ ରିପୋର୍ଟ ଆସୁଛି, ଯୋଉ
ହୁଁ ହୁଁ
ଏଜେନ୍ସିଜ ମାନେ ସେଠି କାର୍ଯ୍ୟ କରୁଛନ୍ତି, ସେଠି ଗୋଟେ ବହୁତ ଟକରା ଟକରି ପରିସ୍ଥିତି ଅଛି କେରଳରେ। କିନ୍ତୁ ଆସାମ କଥା ଆପଣ ଯଦି ଦେଖିବେ, ଆସାମରେ ସେଠି ଆଇଡେଣ୍ଟିଟି ପଲିଟିକ୍ସ ବା ପରିଚୟକୁ ନେଇକି ପଲିଟିକ୍ସ, ଲୋକାଲ ଯୋଉମାନେ ଅଛନ୍ତି ଆଉ ଯୋଉମାନେ ବାହାରୁ ଆସିକି ଯୋଉମାନେ ଇମିଗ୍ରାଣ୍ଟ ମାନେ ସେଟଲ କରିଛନ୍ତି, ଖାସ କରି ଯୋଉ ତାର ଟି ଗାର୍ଡେନକୁ ନେଇ ଯୋଉ ପଲିଟିକ୍ସ, ଲୋଅର ଆସାମ ଆଉ ଅପର ଆସାମରେ ପୁଣି ଗଣିତ ଭିନ୍ନ।
ହୁଁ ହୁଁ
କିନ୍ତୁ 35ଟା ଖଣ୍ଡେ ଆସନ ଅଛି ଆସାମରେ ଯୋଉଠି ବାହାରୁ ଯୋଉମାନେ ଆସିକି ସେଟଲ କରିଛନ୍ତି ସେମାନଙ୍କର ପ୍ରଭାବ ଅଧିକ।
ହୁଁ
ସେଇଠି ବିଜେପି ସେମାନଙ୍କୁ ତାଙ୍କ ପଟକୁ କରିବାକୁ ପୁରା ଚେଷ୍ଟା କରୁଛି।
ସେଥିପାଇଁ ତ ମିଶ୍ର, ମାନେ ଏଥର ଆସାମ କଥା ଯଦି ଆମେ ପର୍ଟିକୁଲାର ଆଲୋଚନା କରିବା, ଯେମିତି ଆପଣ କହିଲେ ଗୋଟେ ଆଇଡେଣ୍ଟିଟିକୁ ନେଇକି ଏଥର ନିର୍ବାଚନ ଲଢ଼ା ହେଉଛି, ତେଣୁ ଡେଭଲପମେଣ୍ଟ ଭର୍ସେସ୍ ଆଇଡେଣ୍ଟିଟି ଏବଂ ଭର୍ସେସ୍ ଆଣ୍ଟି ଇନକମ୍ବାନ୍ସି, ଏଇଟା କୋଉଟା ବେଶୀ ଭାରି ରହିବ ବୋଲି ଆପଣଙ୍କୁ ଲାଗୁଛି ଯେ ଆସାମ କଥା ଆମେ ଆଲୋଚନା କରିବା?
ବିଜେପିରେ ବି ଆସାମରେ ଆଇଡେଣ୍ଟିଟି ପଲିଟିକ୍ସ ସବୁବେଳେ ତାର ଗୋଟେ ବହୁତ ବଡ ପ୍ରଭାବ ରୁହେ। ଏଥର ବି ଆପଣ ଦେଖନ୍ତୁ ଯୋଉ ଭଳିଆ ଆସିଛି ଆପଣଙ୍କର ଅଭିଯୋଗ ପ୍ରତି ଅଭିଯୋଗ ଆସିଛି।
ହୁଁ
ପ୍ରଥମ ବିଜେପି ଗୌରବ ଗୋଗୋଇ ଯିଏ କଂଗ୍ରେସର ସେଠି ମୁଖ୍ୟ ଚେହେରା, ତାଙ୍କ ବିରୁଦ୍ଧରେ, ତାଙ୍କ ପତ୍ନୀଙ୍କ ବିରୁଦ୍ଧରେ ଯୋଉ ଭଳିଆ ବ୍ରିଟିଶ ପାସପୋର୍ଟ କଥା ନେଇକି ଅଭିଯୋଗ ଆଗ ବିଜେପି ଆଣିଲା, ତାପରେ କଂଗ୍ରେସ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମାଙ୍କ ପତ୍ନୀଙ୍କର 3ଟା ପାସପୋର୍ଟ ଅଛି, ତାକୁ ନେଇ ଯୋଉ ଭଳିଆ ଅଭିଯୋଗ ଆଣିଲା, ସେଠି ଗୋଟେ ପରିଚୟ ନେଇକୁ ଗୋଟେ ଏଭଳିଆ ରାଜନୀତି ବହୁତ କମ ଷ୍ଟେଟରେ ଏତେ ତିକ୍ତତା, ଏତେ ତୀବ୍ରତା ଦେଖିବାକୁ ମିଳେ। ଆସାମରେ ସେଇଟାର ଗୋଟେ ବଡ ପ୍ରଭାବ ରୁହେ, କାରଣ ସେଟା ଗୋଟେ ବର୍ଡରିଂ ଷ୍ଟେଟ।
ହୁଁ
ସେଠି ବାଂଲାଦେଶରୁ ଯୋଉ ଆସୁଛନ୍ତି, ଯୋଉମାନେ ଆସିକି ସେଠି ସେଟଲ କରିଛନ୍ତି, ସେମାନଙ୍କୁ ନେଇ ଗୋଟେ ବଡ ପ୍ରସଙ୍ଗ। ଆପଣ ଜାଣିଛନ୍ତି ଯୋଉ SIR ଯୋଉ ଚାଲିଥିଲା ଆପଣଙ୍କର, ସେଇଟା ଗୋଟେ ବହୁତ ବଡ ପ୍ରସଙ୍ଗ ଅଛି ଆସାମରେ, ଆଉ ସେଇଟା ଏଇ ନିର୍ବାଚନକୁ ନିହାତି ପ୍ରଭାବିତ କରିବ। ସେଠି ବିଜେପି
ମିଶ୍ର, ଏଥର ରିଜନାଲ ଦଳ ଗୁଡ଼ିକ ନ୍ୟାସନାଲ ଦଳକୁ ଗୋଟେ କଡ଼ା ଟକ୍କର ଦେଉଛନ୍ତି କି ପୁରା ତିନିଟା ଷ୍ଟେଟକୁ ଯଦି ଆପଣ ଦେଖିବେ?
ରିଜନାଲ ଦଳର ଭୂମିକା ମୁଁ ଭାବୁନି ବହୁତ ରହିବ ଆସାମ ଆଉ କେରଳରେ। ପଣ୍ଡିଚେରୀରେ ଆପଣ ଜାଣିଛନ୍ତି ରିଜନାଲ ଦଳ ଯୋଉଟା ମୁଖ୍ୟମନ୍ତ୍ରୀ ଅଛନ୍ତି ରଙ୍ଗସ୍ୱାମୀ, ସିଏ ରିଜନାଲ ଦଳ, କିନ୍ତୁ ସିଏ NDA ର ଗୋଟେ ଅଂଶୀଦାର।
ହୁଁ
ତାଙ୍କ ମେଣ୍ଟ ଭିତରେ କିଛି ସମସ୍ୟା ଅଛି, ଆଉ ତାଙ୍କ ପ୍ରମୁଖ ଲଢେଇଟା ହଉଛି DMK ଆଉ କଂଗ୍ରେସର ଯୋଉ ମେଣ୍ଟ ଅଛି।
ହୁଁ
କିନ୍ତୁ ସେଠି ଯୋଉ ବିଜୟ ନୂଆ, ଯୋଉ ସିନେମା ଷ୍ଟାର ବିଜୟ ନୂଆ ସେଠି କ୍ୟାଣ୍ଡିଡେଟ ଦେଇଛନ୍ତି, ସିଏ କେତେ ଭୋଟ କାଟିବେ ତା ଉପରେ ଗୋଟେ ବହୁତ ଜିନିଷ ନିର୍ଭର କରିବ।
ହୁଁ ହୁଁ ହୁଁ
ସେମିତି ଆପଣ କେରଳାକୁ ଯଦି ଦେଖିବେ, ତାଙ୍କର ପାରମ୍ପରିକ ଲଢେଇଟା LDF ବନାମ UDF ର ଲଢେଇ ହୁଏ, କିନ୍ତୁ ବିଜେପି ବି ତାର ସ୍ଥିତି ଆସ୍ତେ ଆସ୍ତେ ମଜବୁତ କରୁଛି।
ହୁଁ ଏକ୍ଜାକ୍ଟଲି।
ବିଜେପି ଯଦିଓ ଗୋଟେ ସରକାରକୁ ଆସିଲା ଭଳିଆ ସ୍ଥିତିରେ ନାହିଁ କେରଳାରେ, କିନ୍ତୁ ବିଜେପି କେତେ ଭୋଟ ନବ, କୋଉ କୋଉ କନଷ୍ଟିଟ୍ୟୁଏନ୍ସିରେ ଭୋଟ ନବ।
ହୁଁ ହୁଁ ଅର୍ଥାତ୍ ଆପଣ କହୁଛନ୍ତି କି ଏଥର ଭୋଟ ପ୍ରତିଶତ ବିଜେପିର ବଢିବ, ସିଟ୍ ସଂଖ୍ୟା ବି ବଢିପାରେ, ଯଦିଓ ସରକାର ନ ଗଢିପାରେ କିନ୍ତୁ।
ନିହାତି, କାରଣ ବିଜେପି ଆପଣ ଦେଖିଛନ୍ତି ଆଗରୁ କେରଳରେ ସେଭଳିଆ ତାଙ୍କର ସ୍ଥିତି ନଥିଲା, କିନ୍ତୁ ସେମାନେ ଏବେ ଲୋକସଭାରୁ ବି ପ୍ରତିନିଧିତ୍ୱ କେରଳରୁ କରିବାକୁ ପାଇଛନ୍ତି ସୁଯୋଗ, ବିଧାନସଭାରେ ବି ସୁଯୋଗ ପାଇଛନ୍ତି। ଆସ୍ତେ ଆସ୍ତେ ତାର ସ୍ଥିତି ମଜବୁତ କରିବାକୁ ବିଜେପି ଚେଷ୍ଟା କରୁଛି କେରଳରେ, ତାମିଲନାଡୁରେ ବି କରୁଛି, ପଣ୍ଡିଚେରୀରେ ବି କରୁଛି।
ଆଜ୍ଞା ହଁ ହଁ
ସଦର୍ନ ଷ୍ଟେଟରେ ସେମାନେ ଫୋକସ କରି ଆସୁଛନ୍ତି, କିନ୍ତୁ ଏକାକୀ ସରକାର ଗଠନ କଲା ଭଳିଆ ସ୍ଥିତି ବିଜେପିର ନାହିଁ।
ହୁଁ ତାହେଲେ ଯଦି ବିଜେପି କେରଳାରେ ଗୋଟେ ବ୍ରେକ୍ ଥ୍ରୁ କରେ, ତାହେଲେ ଗୋଟେ ନ୍ୟାସନାଲ ପଲିଟିକ୍ସରେ ଯଦି ଆମେ କହିବା, ଇଏ କ'ଣ ସିଗ୍ନାଲ ଦବ?
କିନ୍ତୁ ଆସାମରେ ଦେଖନ୍ତୁ, ଏଇ ଆଜିର ନିର୍ବାଚନ ଆଗକୁ ଯୋଉ ୱେଷ୍ଟବେଙ୍ଗଲ ଓ ତାମିଲନାଡୁରେ ଯୋଉ ନିର୍ବାଚନ ହଉଛି 2026ରେ, ଏଇ 5ଟି ରାଜ୍ୟର ନିର୍ବାଚନ ପ୍ରାୟ ଆମର ଭାରତବର୍ଷର 18% ଭୋଟର ଏଥିରେ ମତ ଦେବେ ଏଇ 5ଟି ରାଜ୍ୟରେ। ଆଉ ସେଇଟା ଜାତୀୟ ରାଜନୀତିକୁ ବି ପ୍ରଭାବିତ କରିବ।
ଆଜ୍ଞା
ଯଦି ଆସାମରେ ସରକାର ହେମନ୍ତ ବିଶ୍ୱ ଶର୍ମାଙ୍କର ରହୁଛି, ବିଜେପି ସରକାର ରହୁଛି, ଆଉ କେରଳରେ ବିଜେପି ଭଲ ପ୍ରଦର୍ଶନ କରୁଛି, ତାମିଲନାଡୁରେ ଭଲ ପ୍ରଦର୍ଶନ କରୁଛି, ତାହେଲେ ମେସେଜଟା ବହୁତ କ୍ଲିୟର ଯିବ କି ବିଜେପି ତାର ଯୋଉ ନ୍ୟାସନାଲ ଫୁଟପ୍ରିଣ୍ଟ ଅଛି, ଖାସ କରି ଯୋଉ ରାଜ୍ୟରେ ସଦର୍ନ ଷ୍ଟେଟରେ ଯୋଉଠି ସେମାନେ ଭଲ ପ୍ରଦର୍ଶନ କରିନାହାନ୍ତି, ଆଉ ୱେଷ୍ଟବେଙ୍ଗଲରେ ଯଦି ବିଜେପି ଭଲ ପ୍ରଦର୍ଶନ କଲେ, ତାହେଲେ ମେସେଜଟା ଯିବ କି ବିଜେପିର ଷ୍ଟ୍ରଙ୍ଗ ଅର୍ଗାନାଇଜେସନାଲ ଷ୍ଟ୍ରେନ୍ଥ ରହୁଛି, ନୂଆ ନୂଆ ରାଜ୍ୟରେ ବି ସେମାନେ ସରକାର ଗଠନ କରିବାର ସମ୍ଭାବନା ରହୁଛି, ଆଉ ସେଟା ଜାତୀୟ ରାଜନୀତିକୁ ପ୍ରଭାବ କରିବ।
ହୁଁ ଓକେ
ଅପରପକ୍ଷରେ କଂଗ୍ରେସ ଯଦି ଭଲ ପ୍ରଦର୍ଶନ କରୁଛି ବା କରୁନି, ସେଇଟା ବି କଂଗ୍ରେସ ଓ ବିରୋଧୀ ଦଳ ମାନଙ୍କ ଭିତରେ ଯୋଉ ଇଣ୍ଡି ମେଣ୍ଟ ଅଛି ସେଇଟାକୁ ପ୍ରଭାବିତ କରିବ।
ହୁଁ
ଯଦି କଂଗ୍ରେସ କେରଳରେ ସରକାର କରିବାର ସୁଯୋଗ ପାଉଛି ବା ଆସାମରେ ଭଲ ପ୍ରଦର୍ଶନ କରୁଛି ବା କମବ୍ୟାକ୍ କରୁଛି, ତାହେଲେ ଗୋଟେ ମୋମେଣ୍ଟମ କଂଗ୍ରେସକୁ ଆସିଛି ଆଉ କଂଗ୍ରେସ ରିଭାଇଭ କରୁଛି ବୋଲି ଗୋଟେ ବାର୍ତ୍ତା ଯିବ।
ହୁଁ ହୁଁ
ସେଥିଲାଗି ଯଦିଓ ଏଇଟା ଆଞ୍ଚଳିକ ପ୍ରାଦେଶିକ ନିର୍ବାଚନ, କିନ୍ତୁ ଜାତୀୟ ରାଜନୈତିକ ଗଣିତକୁ ବି ଏ ପ୍ରଭାବିତ କରିବ,
ଅର୍ଥାତ୍ ଆପଣ କହୁଛନ୍ତି କି ନେକ୍ସଟ ଇଲେକ୍ସନ ଯଦି ରହିଛି ଏବଂ ଚଳିତ ଥର କଂଗ୍ରେସର ଯୋଉ ସ୍ଥିତି ଆସିବ, ଇଏ ଗୋଟେ ରିଡିଫାଇନ୍ କରିବ 2029 ଇଲେକ୍ସନକୁ କଂଗ୍ରେସର ସ୍ଥିତିକୁ ନେଇ।
ନିହାତି ପ୍ରଭାବିତ କରିବ। କାରଣ ଗୋଟେ 5ଟା ରାଜ୍ୟରେ ଯେତେବେଳେ ନିର୍ବାଚନ ହଉଛି, ତା ଭିତରେ କଣ ଫଳାଫଳ ହଉଛି, ସେଥିରେ ଗୋଟେ ମୋମେଣ୍ଟମ ଆସେ ଯୋଉ ବି ଜାତୀୟ ଦଳ ସେଠି ପାର୍ଟିସିପେଟ କରନ୍ତି। ସେଥିଲାଗି ବିଜେପିର ଅପର ହ୍ୟାଣ୍ଡ ଅଛି ଆସାମରେ, କିନ୍ତୁ କେରଳରେ କଂଗ୍ରେସର ଗୋଟେ ସରକାର ଆସିବାର ସମ୍ଭାବନା ଅଛି, କାରଣ 10 ବର୍ଷ ହେଲା LDF ସରକାର ଅଛି କେରଳରେ।
ହୁଁ
ବହୁତ ଦୀର୍ଘ ସମୟ ଧରି ଗୋଟେ ସରକାର ପ୍ରାୟ ରୁହେନି, ସବୁବେଳେ ସେଠି ଗୋଟେ ଚେଞ୍ଜ ହଉଥାଏ। ସେଥିଲାଗି ଯେହେତୁ 10 ବର୍ଷ ପିନରାଇ ବିଜୟନ ରହିଲେନି, ସେ ହାଟ୍ରିକ ପାଇପାରିବେ ନା ନାହିଁ, UDF ପାୱାରକୁ ରିଟର୍ନ କରିବ, ତା ଉପରେ ନଜର ରହୁଛି।
ସୀତା ମିଶ୍ର, ଇଏ ଯୋଉ ଭୋଟିଂ କୁହାଯାଉଛି କି ନର୍ଥ ଇଷ୍ଟ ଆଉ ସାଉଥ ଆଉ UT ଭିତରେ ଗୋଟେ ପଲିଟିକାଲ ଇକ୍ୱେସନକୁ ଚେଞ୍ଜ କରିବ କି ଇଏ ଭୋଟିଂ ପରେ?
ବିଜେପି
ରେଜଲ୍ଟ ତ ମେ 4 ଆସିବ, କିନ୍ତୁ ଇଏ ଭୋଟିଂ ଯୋଉ ତିନି ରାଜ୍ୟରେ ଇଲେକ୍ସନ ହେଉଛି, ଗୋଟେ ନୂଆ ଇକ୍ୱେସନ କ୍ରିଏଟ୍ କରିବା ପାଇଁ ଯାଉଛି କି?
ଦେଖନ୍ତୁ, ଇଏ ସାଉଥର ଗଣିତ ଅଲଗା, ନର୍ଥ ଇଷ୍ଟର ଗଣିତ ଅଲଗା, କାରଣ ଡିଲିମିଟେସନର ଯୋଉ ଗୋଟେ କଥା ବି ଅଛି ସେଥିରେ ଆସାମରେ 2023 ମସିହାରେ ଡିଲିମିଟେସନ ହେଇସାରିଛି। ଡିଲିମିଟେସନ ପରେ ଏଇଟା ପ୍ରଥମ ନିର୍ବାଚନ ଆସାମରେ। ଯେତେବେଳେ ପୁରା ଡିଲିମିଟେସନ ହବ, ସେଠି ସାଉଥରେ ବି ଯୋଉ ପ୍ରସଙ୍ଗ ସବୁ ଉଠୁଛି କି ଖାସ କରି ପପୁଲେସନ କ୍ରାଇଟେରିଆକୁ ଯୋଉ ରାଜ୍ୟମାନେ ବିରୋଧ କରୁଛନ୍ତି, ଯଦି ପପୁଲେସନ କ୍ରାଇଟେରିଆ ଅନୁସାରେ ଡିଲିମିଟେସନ କରାଯାଏ ତାହେଲେ ସଦର୍ନ ଷ୍ଟେଟର ପ୍ରତିନିଧିତ୍ୱ ଲୋକସଭାରେ କମିଯିବ, ସେଟାକୁ ସେମାନେ ବିରୋଧ କରୁଛନ୍ତି।
ଆଜ୍ଞା ଓକେ, ତ ନିହାତି ଭାବରେ ଆମକୁ ସମସ୍ତେ ଅପେକ୍ଷା କରିବାକୁ ପଡ଼ିବ ରେଜଲ୍ଟ ଡେ କୁ, କିନ୍ତୁ ଆଜି ବୁଥ ବାହୁଡ଼ା ମତ ପରେ ହିଁ ଜଣାପଡ଼ିଯିବ କି ଭୋଟିଂ ପରସେଣ୍ଟେଜରୁ କି କେତେ ଭାରି ମାତ୍ରାରେ, ଖାସ କରି ଯେଉଁମାନଙ୍କ ଉପରେ ନଜର ରହିଛି ୟୁଥ୍ ଭୋଟର ଏବଂ ମହିଳା ଏଥିରେ କେତେ ଭାରି ମାତ୍ରାରେ ଭାଗ ନେଉଛନ୍ତି, ନିଜର ମତଦାନ ଦେଉଛନ୍ତି। କିନ୍ତୁ ତିନିଟି ଷ୍ଟେଟ୍ରେ ଚାଲିଛି ଆଜି ମତଦାନ।